ଦେଖୁଛି ଆପଣ ଏଇଠି ଅଗଣାରେ କୁକୁଡ଼ା ଚାଷ ବି କରିଛନ୍ତି। ୟା ଭିତରେ ଯୋଉ ପୋକ ଜୋକ ହେନ୍ ତେନ୍ ହଉଛନ୍ତି, ଜିଆ ମିଆ ହଉଛନ୍ତି, ତାକୁ ବି ସୁଦ୍ଧା କୁକୁଡ଼ା ମୁକୁଡ଼ା ଖାଉଛନ୍ତି। ପ୍ଲସ୍ ଆପଣ ଛେଳି ଚାଷ ବି କରିଛନ୍ତି, ଏଇ ବାହୁଙ୍ଗା ବି ସେମାନେ ଖାଇ ଦଉଛନ୍ତି। ମାନେ ଆପଣଙ୍କର ଗୋଟେ ଚାଷରୁ ତିନିଟା ସଂସ୍ଥା ଚାଲିଛି। ଯୋଉ ଧାନ ଚାଷ କରୁଛନ୍ତି, ଧାନ ଚାଷଟା ବି କଣ ଭଲ?
3 ଗୁଣ ଲାଭ, ଧାନ ଚାଷ ଅପେକ୍ଷା 3 ଗୁଣ ଲାଭ। ଏକ ତ ସେଇଥିପାଇଁ କଲି। ଧାନ ଯୋଉ ବର୍ଷ କରିଥିଲି, ମାନେ ମାଟିଆ ଗୁଣ୍ଡ ଖାଇଗଲା, ପୁରା ନଷ୍ଟ ହେଇଗଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜ୍ଞା, ମୁଁ ଆଜି ଗୋଟେ ନିଆରା ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ଗୋଟେ ଏମିତି ଚାଷ ଯେଉଁଟାକି ଆମ ଓଡ଼ିଶାରେ ହୁଏତ ବହୁତ କମ୍ ଲୋକ କରୁଛନ୍ତି, କିନ୍ତୁ ଏହା ଏକ ବହୁତ ଲାଭଦାୟକ ବ୍ୟବସାୟ। ବହୁତ ବର୍ଷର ଅଭିଜ୍ଞତା ରହିଥିବା ଜଣେ ମଉସାଙ୍କ ସହିତ ଆମେ ଆଜି ଭେଟ ହେବା ଆଉ ତାଙ୍କ ସହିତ କଥା ହେବା। ଆଉ ଏଠିକାର ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଦେବି। ଯଦି ଆପଣମାନେ ଭବିଷ୍ୟତରେ କିଛି ପ୍ଲାନ୍ କରୁଛନ୍ତି ଏଇ ପ୍ରକାର ଚାଷ କରିବା ପାଇଁ, ତାହେଲେ ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ମଉସା ଆମ ସହିତ ଅଛନ୍ତି। ମଉସା ନମସ୍କାର। ମଉସା, ଆପଣଙ୍କ ନାଁଟା ଆମ ଦର୍ଶକ ବନ୍ଧୁକୁ କହିବେ।
ମୋ ନାଁ ପ୍ରତାପ କେଶରୀ ପେଡ଼ା। ଏଟା ଆମ ଗ୍ରାମ ନାମ ହେଉଛି ଜଳମୁଣ୍ଡୁଆ ମଙ୍ଗୁଳିଆ ସାହି।
ଆଚ୍ଛା, ମଙ୍ଗୁଳିଆ ସାହି, ଜଳମୁଣ୍ଡୁଆ ପଞ୍ଚାୟତ।
ପଞ୍ଚାୟତ ଆଜ୍ଞା।
ଆଚ୍ଛା, ଏଟା କୋଉ ବ୍ଲକରେ ଯାଉଛି? ଭଣ୍ଡାରୀ ଭଦ୍ରକ ଜିଲ୍ଲା।
ଭଣ୍ଡାରୀପୋଖରୀ ବ୍ଲକ। ଭଦ୍ରକ ଜିଲ୍ଲା।
କଣ ପାଇଁ ଭାବିଲେ ଯେ ଏଇ ଯୋଉ ଚାଷ ଆମେ ଦେଖୁଛୁ, ଚାଷଟା କଣ ମତେ କୁହନ୍ତୁ।
ଏ ଚାଷଟା ଗୋଟେ ଲାଭଦାୟକ ଫସଲ।
ଆଚ୍ଛା, କଣ ଏଇ ଚାଷ, କଣ ନାଁ କଣ ୟାର?
ୟାର ଅଏଲ ପାମ୍।
ଅଏଲ ପାମ୍ ଗଛ, ଯୋଉଟା ଆମେ ପାମୋଲିନ ଗଛ କହୁଛନ୍ତି।
ହଁ।
ମଉସା, କେମିତି ଆପଣ ଏଇଟା କେବେଠୁ ଷ୍ଟାର୍ଟ କଲେଣି?
ଏଟା 2011-12ରୁ ଷ୍ଟାର୍ଟ ହେଇଛି।
2011-12 ମସିହାରେ ଆପଣ ଷ୍ଟାର୍ଟ କଲେ। କେମିତି ଗୋଟେ ଆଇଡିଆ ଆସିଲା ଯେ ଏମିତି ଗୋଟେ ଖାଲି ଜମିକୁ ଆପଣ, ଲୋକମାନେ ଯୋଉଠି ଧାନ ବିଲବାଡି ଜମି ଚାରିପଟରେ ଅଛି, ଚାଷ କରୁଛନ୍ତି, ଆପଣ ପାମୋଲିନ ଚାଷକୁ କାହିଁକି ମନ ବଳେଇଲେ?
ପାମୋଲିନ ଚାଷ ଯେ ସେତେବେଳେ ଅଏଲ ପାମ୍ ଯୋଉ ଆମର ରୁଚି ସୋୟା ଇଣ୍ଡଷ୍ଟ୍ରି ନେଉଥିଲା, ସିଏ ତାଙ୍କର ଫିଲ୍ଡ ଅଫିସର ମାନେ ଆସିକି ଆମକୁ ଉତ୍ସାହିତ କଲେ ଯେ ଗଭର୍ଣ୍ଣମେଣ୍ଟ ଆଜ୍ଞା।
ଏଥିରେ କଣ କିଛି ଗଭର୍ଣ୍ଣମେଣ୍ଟର କିଛି ସବସିଡି ରହୁଥିଲା? କଣ ସବସିଡି ରହୁଥିଲା?
ଗଭର୍ଣ୍ଣମେଣ୍ଟର ସବସିଡି ଥିଲା। ପ୍ରଥମେ ଗଛ ପିଛା 28 ଟଙ୍କା ଲାଗୁଥିଲା, 4 ବର୍ଷ ପର୍ଯ୍ୟନ୍ତ ଦେଇଛି।
ମାନେ ପ୍ରତି ମାସ?
ବର୍ଷକୁ ଗୋଟେ ଗଛ ପିଛା
28 ଟଙ୍କା ଦେଉଥିଲା। ଆପଣ କେତେ ଗଛ ଲଗେଇଛନ୍ତି ଏଇଠି?
ଆମର ଅଛି 161 ଗଛ ଅଛି।
161 ଗଛ, 28 ଟଙ୍କା ଲେଖାଏଁ ପର ଗଛରେ ଦଉଥିଲା?
ହଁ, ଦଉଥିଲା।
ପ୍ରତି ବର୍ଷ?
ପ୍ରତି ବର୍ଷ।
ଆଚ୍ଛା, ଆଉ ତା ସହିତ ଚାରା ଫାରା ଆପଣ କୋଉଠୁ ଆଣିଥିଲେ?
ଚାରା ସେମାନେ ଦେଇଥିଲେ।
ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ?
ଚାରା ଗୋଟା 10 ଟଙ୍କା ଲେଖା ନେଇଥିଲେ।
ଗୋଟା 10 ଟଙ୍କା ଚାରା ନେଇଥିଲେ 2012 ମସିହା।
12 ମସିହାରେ।
ଏଇ ଯୋଉ ଗଛ ଆମେ ଦେଖୁଛୁ, ଏଇଟା ଟୋଟାଲି ମଉସା କେତେ ଏକର ଅଛି? ଆସନ୍ତୁ ମଉସା।
ଏଟା 3 ଏକର ପାଖାପାଖି ଜମି ହବ ଆଉ।
ପୁରା ପାଖାପାଖି 3 ଏକର ହବ।
3 ଏକର।
ଏହାକୁ କଣ ମାଟି ପକେଇକି ପୋତିଥିଲେ?
ନାଇଁ, ଏଇଟା ଚାଷ ଜମି ପୁରା।
ପୁରା ତଳ ମାଟିରେ ଲାଗିଛି ଏ ଚାଷ।
ଆଜ୍ଞା, ଉଚ୍ଚା ଜମି ପାଇଁ ଟିକେ ସୁବିଧା।
ପାମୋଲିନ ଚାଷ।
ଆଜ୍ଞା।
ସମସ୍ୟା କଣ ଦେଖାଯାଏ ମଉସା ଏଇ ଚାଷରେ?
ସମସ୍ୟା ବୁଝିବାକୁ ଗଲେ କିଛି ନାହିଁ।
ଆଚ୍ଛା, ଯୋଉ କାନ୍ଧି ବାହାରୁଛି, ଯୋଉ ଫଳରେ ଯୋଉ କାନ୍ଧି ବାହାରୁଛି, ସେଥିରେ ପୋକ ଯେମିତି ଆମ ନଡିଆ ଗଛରେ ପୋକ ହୁଏ, ୟା ଦେହରେ ସେମିତି ସମସ୍ୟା?
ହଁ, ପୋକ ହୁଅନ୍ତି।
କଣ କରନ୍ତି ତାର ଟ୍ରିଟମେଣ୍ଟ?
ପୋକ ପାଇଁ ସେମାନେ ଦଉଥିଲେ, ଜନ୍ତା ଦଉଥିଲେ। ଆଉ ତାପରେ ଆମେ ସେ ମେନଲି ଜନ୍ତା ପ୍ରଥମେ ଦଉଥିଲେ।
ମୂଷା ପାଇଁ?
ନାଇଁ, ପୋକ ମରିବା ପାଇଁ ଗୋଟେ ଜନ୍ତା।
ଆଚ୍ଛା।
ଆଉ ସେ ପୋକଟା ଆସିକି ସେ ଜନ୍ତାରେ ପଡିଯାଆନ୍ତି। ଆଉ ତାପରେ ଏବେ ତାକୁ ବି ଏ ଗଛକୁ ପୋକ ମାରି ଦଉଛନ୍ତି ବେଳେ ବେଳେ।
ଗଛ ପୋକ ମାରି
ବଣ୍ଡା ପୋକ, ହଁ, ଏ ମଞ୍ଜଟାକୁ ଖାଇଯାଆନ୍ତି।
ମାନେ ସେ ଗଛ ପୁରା ମରିଯିବ, ଡ୍ୟାମେଜ ହେଇଯିବ।
ଏଇ ଗୋଟେ ଗଛ ଯେରକମ ମରିଯାଇଛି।
ଆଚ୍ଛା, 165 ନା କେତେ ଗଛ ଲାଗିଛି?
ଶହେ 156 ଗଛ ଅଛି ବର୍ତ୍ତମାନ।
61।
161 ଲାଗିଥିଲା।
ମାନେ ଯୋଉ ପୋକ କହୁଛନ୍ତି ମାରି ମୁରିକି ଆଉ ଶହେ 56 ଗଛ ଅଛି।
56। ଆଜ୍ଞା।
156 ଗଛରୁ ଏ ଗଛ ଛୋଟ ଯେତେବେଳେ ଆମେ ଚାରା ଆଣନ୍ତି, ତା ସାଇଜ କେତେ ଥାଏ ମଉସା?
ସାଇଜ 2.5 ଫୁଟ।
ନଡିଆ ଚାରା ଯେମିତି ଥାଏ, ସେତିକି ସାଇଜରେ ଥାଏ।
ହଁ।
ଆକୁ ଇଏ ଯୋଉ ସାଇଜର, ଇଏ ଯୋଉ ଗଣ୍ଡି ଦେଖୁଛନ୍ତି ଆମେ, ଏତେ ଚଉଡ଼ା ଅଛି, ଇଏ ଜିନିଷଟା ବଢିବା ପାଇଁ କେତେ ବର୍ଷରୁ ଫଳିବା ଆରମ୍ଭ ହୁଏ?
4 ବର୍ଷରୁ ଫଳିବା ଆରମ୍ଭ ହୁଏ।
କାନ୍ଧି ପଡିବା ଆରମ୍ଭ ହେଇଯିବ।
ପ୍ରଥମେ ଛୋଟ ଛୋଟ କାନ୍ଦି ହବ। ବର୍ତ୍ତମାନ କାନ୍ଦି ହେଲାଣି 25 କିଲୋ।
ଗୋଟେ କାନ୍ଧିର ଓଜନ 25 କିଲୋ।
ହଁ, 25 କିଲୋ।
ମାର୍କେଟରେ କଣ ୟାର ଯୋଉ ସେଲ୍ କରୁଛନ୍ତି ଆପଣ, ଆପଣଙ୍କୁ କୋଉଠି ନେଇକି ଖୋଜିକି ଦେବାକୁ ପଡେ ନା ଡାଇରେକ୍ଟ ୟାର କୋଉଠି ଗୋଟେ?
ନାଇଁ, ଖୋଜିକି ଦେବାକୁ ପଡେନି। କମ୍ପାନୀ ଗୋଟେ ଡେଟ୍ କରେ, ଏଇ ଡେଟ୍ର ଚାଷୀମାନେ ଫଳ କାଟ। ସେଇଟା କାଟିଲେ ଆମର ଅଛି ସବୁ ସେଣ୍ଟର କରାହେଇଛି, ଗୋଡାଉନ୍ କରାହେଇଛି। ଆମର ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକ ପାଇଁ, ଦୁଇଟା ବ୍ଲକ ପାଇଁ କରାହେଇଛି। ଧାମନଗର ଛକରେ ଗୋଟେ ଗୋଡାଉନ୍ ହେଇଛି। ସେଇଠି ଆମେ ନେଇକି ଫଳ ଦେଇଦେଲେ ଫଳ ପଳେଇଯାଏ।
ଯେମିତି ଆମେ ଧାନ କଣ୍ଟା ନେଇକି କରିକି ଦେଇ ଦଉଛନ୍ତି ସେଇ। ଆଚ୍ଛା, ମତେ ମଉସା ଗୋଟେ କଥା କୁହନ୍ତୁ, ଧରାଯାଉ ଏଇ ଯୋଉ ଫଳଟି ଫଳୁଛି, ଆପଣ କହୁଛନ୍ତି 4 ମାସରେ ପାକଳ ହଉଛି, ମାନି ନିଅନ୍ତୁ ଆମର ବର୍ଷକୁ ଥରେ ସେମାନେ କିଣୁଛନ୍ତି ବୋଧେ?
ନାଇଁ।
ତାଙ୍କର ପ୍ରତି ମାସରେ ହୁଏ ଗୋଟେ ଡେଟ୍?
ହଁ, ମାସର ଦୁଇଟା ଡେଟ୍ ହୁଏ, ତିନିଟା ଡେଟ୍ ହୁଏ। ଦୁଇଟା ଗଛରୁ କଟା ହବ, ଡେଟ୍ ହେଇଥିବ, କାନ୍ଦି ଗଛରୁ କଟା ହବ, ବାସ୍, ହଁ।
ସେଇ ହିସାବରେ କଟାଯିବ। ଆଚ୍ଛା, ଇଏ ଯୋଉ ଆପଣ ବର୍ତ୍ତମାନ ବିକୁଛନ୍ତି, ଇଏ କାନ୍ଧି ସହିତ ବିକ୍ରି ହଉଛି ନା ଝଡା ହେଇକି ବିକ୍ରି ହଉଛି?
କାନ୍ଦି ସହ ବିକ୍ରି ହଉଛି।
ପୁରା କାନ୍ଧି ଲାଗିଥିବ, ତା ଦେହରେ ବସ୍ତାରେ ପ୍ୟାକିଂ ହବ?
ନାଇଁ, କାନ୍ଦି ସହ ଗାଡ଼ିରେ ଲୋଡ କରି ନେଇଗଲେ, ସେଠି କଣ୍ଟାର ୱେବ୍ରିଜର ଓଜନ ହେଇଗଲା, ସେଠି ଢାଳି ଆସିଲୁ।
ଖାଲି ଗାଡି ଓଜନ ହେଇଗଲା, ତାପରେ ପଳେଇଲା।
ବାସ୍ ବାସ୍, ହଁ।
ଇଏ ଆପଣଙ୍କର ବର୍ତ୍ତମାନ ୟାର ରେଟ୍ କେମିତି କଣ ରହିଛି?
ଏର ତ ପ୍ରତି ମାସ ରେଟ୍ ହୁଏ। ଗଭର୍ଣ୍ଣମେଣ୍ଟ ଏଟା ସେଣ୍ଟ୍ରାଲ ରେଟ୍ କରେ।
ଆଚ୍ଛା, ପାମୋଲିନର।
ପାମୋଲିନ। ପ୍ରତି ମାସ ଗଭର୍ଣ୍ଣମେଣ୍ଟ ରେଟ୍ କରେ। ଏଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହେଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଟା କରେ।
ମାନେ ଯେମିତି ଆମର ତେଲର ଦରଦାମ ରହୁଛି ଦର୍ଶକ ବନ୍ଧୁ, ଠିକ ସେଇ ଟାଇପ ର ୟାର ପ୍ରତି ମାସ ୟାର ରେଟ୍ ଉପର ନିଚ ହବ।
ବାସ୍ ବାସ୍ ବାସ୍।
କେଉଁ ମାସ କୋଉ ମାସ 50 ପଇସା ଟଙ୍କାଟେ ଅଧିକା ହେଇଯିବ, କୋଉ ମାସ 50 ପଇସା ଟଙ୍କାଟେ କମି ବି ଯାଇପାରେ।
କମିଯିବ, ହଁ।
ମୁଁ ସେଇ ଯୋଉ ପାମୋଲିନ ତେଲ, ୟାର ବ୍ୟବହାର କଣ? ମାନେ ଖାଇବାରେ ବ୍ୟବହାର କରାଯାଏ?
ହଁ, ଏଇଟା ଆମର ଯୋଉଟା ଖାଉଛନ୍ତି, ଏଇଟା ପାମୋଲିନ ରୁଚି ଗୋଲ୍ଡ ତେଲ ଯୋଉଟା ହେଇଛି, ଏଇଟା ଖାଉଛନ୍ତି ବା ବର୍ତ୍ତମାନ।
ସେଟା ହଉଛି ପାମୋଲିନର ତେଲ।
ବାସ୍ ବାସ୍।
ଆଚ୍ଛା, ବର୍ତ୍ତମାନ ପାଇଁ ଆପଣ ଏଇ ଯୋଉ ଫଳକୁ ବିକୁଛନ୍ତି, ୟାର କେଜି ରେଟ୍ କେତେ ଅଛି?
କେଜି ରେଟ୍ ବର୍ତ୍ତମାନ 18 ଟଙ୍କା 29 ପଇସା ଅଛି।
18 ଟଙ୍କା 29 ପଇସା, ମାନେ ଯଦି 100 କେଜି ହଉଛି 1800 ଟଙ୍କା।
ଆଜ୍ଞା।
ଯଦି ଗୋଟେ ଟନ୍ ହଉଛି 18,000 ଟଙ୍କା।
ଆଜ୍ଞା।
ଯଦି ଆପଣ ଏଇଥର ଏଇ ବର୍ଷ କେତେ ଟନ୍ ଦେଇଥିଲେ?
ଏଇ ବର୍ଷ ଦେଇଛି 21 ଟନରୁ ଟିକେ କିଛି ଅଧିକା ଯାଇଛି ଆଉ।
ବର୍ଷକୁ କେତେ ଇନକମ୍ କରିପାରୁଛନ୍ତି ଆପଣଙ୍କ ହିସାବରେ?
ସେଇ ପୁରା ଏ ବର୍ଷ ଟିକେ ରେଟ୍ କମିଯାଇଛି। ଗତ ବର୍ଷ 1300 ବର୍ଷ 22 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ଖର୍ଚ୍ଚ ଅଛି, 4 ମାସରେ ଥରେ ସାର, ଏଇ ଯୋଉ ସାର ଦେଖୁଛନ୍ତି, ସାର ପଡୁଛି।
ସାର ପଡିଛି।
ହଁ।
ଇଏ ସେଇଥିପାଇଁ ସାର ପଡେ ପୁରା, ଇଏ ସାର ଫାର ଟାଣିବ। ଆଚ୍ଛା, ମୁଁ ବି ଦେଖୁଛି ଆପଣ ଏଇଠି ଅଗଣାରେ କୁକୁଡ଼ା ଚାଷ ବି କରିଛନ୍ତି। ୟା ଭିତରେ ଯୋଉ ପୋକ ଜୋକ ହେନ୍ ତେନ୍ ହଉଛନ୍ତି, ଜିଆ ମିଆ ହଉଛନ୍ତି, ତାକୁ ବି ସୁଦ୍ଧା କୁକୁଡ଼ା ମୁକୁଡ଼ା ଖାଉଛନ୍ତି। ପ୍ଲସ୍ ଆପଣ ଛେଳି ଚାଷ ବି କରିଛନ୍ତି, ଏଇ ବାହୁଙ୍ଗା ବି ସେମାନେ ଖାଇ ଦଉଛନ୍ତି। ମାନେ ଆପଣଙ୍କର ଗୋଟେ ଚାଷରୁ ତିନିଟା ସଂସ୍ଥା ଚାଲିଛି। ଯୋଉ ଧାନ ଚାଷ କରୁଛନ୍ତି, ଧାନ ଚାଷଟା ବି କଣ ଭଲ?
3 ଗୁଣ ଲାଭ, ଧାନ ଚାଷ ଅପେକ୍ଷା 3 ଗୁଣ ଲାଭ। ଏକ ତ ସେଇଥିପାଇଁ କଲି। ଧାନ ଯୋଉ ବର୍ଷ କରିଥିଲି, ମାନେ ମାଟିଆ ଗୁଣ୍ଡ ଖାଇଗଲା, ପୁରା ନଷ୍ଟ ହେଇଗଲା। ତାପର ବର୍ଷକୁ କଦଳୀ ଲଗେଇଥିଲି, ସେ କଦଳୀ ଭିତରେ ଏଟାକୁ ଗଛ ଲଗେଇଲି।
ଗୋଟେ ଗୋଟେ କରି ଆରମ୍ଭ କଲେ, ତାପରେ ସମ୍ପୂର୍ଣ୍ଣ କଦଳୀ ଗଛ କାଟି ଦେଇକି ୟାକୁ କନଭର୍ଟ କରିଦେଲେ। ଯେମିତି ଆପଣ କହିଲେ, ମାର୍କେଟିଂ ର କିଛି ଅସୁବିଧା ନାହିଁ, କେବଳ ସମସ୍ୟା ହୁଏ ବର୍ଷା ଦିନରେ ଯେତେବେଳେ ପାଣି ହେଇଯାଏ। ପାଣି ହେଇଗଲେ ଅସୁବିଧା କଣ ଦିଆଯାଏ? ଯୋଉ ପାଣି ସଲକା ମାରି ଚେର ଫେର ମରିଯାଏ?
ନାଇଁ, ଏ ଗଛ ପାଣିରେ ବୁଡ଼ିକି ରହିଲେ ହିଁ ମରିବନି। ହଁ, କିନ୍ତୁ ହୁଏ କଣ ନା ଚେରଟା ଉପରକୁ ଉଠେନି, ଖାଦ୍ୟ ସଂଗ୍ରହ କରିବା ପାଇଁ ପୁରା ପାଣି ରହିଲେ।
ମୁଁ ସାର୍, ଏଇଠି ଆମେ ଦେଖୁଛୁ ପାଇପ୍ ପଡିଛି। ଏଇ ଯୋଉ ପାଇପ୍ ପଡିଛି କଣ ୟା ମାଧ୍ୟମରେ ଏ ପାଣି ଚାରିଆଡେ?
ହଁ, ସବୁ ଏହାର ପାଣିଟା ହେଉଛି ବେଶୀ ଆବଶ୍ୟକ ପାଣି ଏହାର।
ସେଇଥିପାଇଁ ମୁଁ ଦେଖୁଛି ଜାଗାଟା ମଧ୍ୟ ବହୁତ ସନ୍ତସନ୍ତିଆ ରହୁଛି।
ମୂଳ ଫାଟିବାକୁ ୟା ମୂଳ କେତେବେଳେ ଫାଟିବ, ମାଟିଟା କେତେବେଳେ ଫାଟିବାକୁ ଦିଆଯିବ।
ସବୁବେଳେ ଜାଗାଟାକୁ ସନ୍ତସନ୍ତିଆ ରଖା ହଉଥିବ।
ୟା ଚେର ଗୁଡ଼ିକ ସବୁ ଉପରେ, ସାର ଏଇ ଉପରେ ପଡିଛି, କୋଡ଼ା ଖୁସା ନାହିଁ, ସେ ସାର ଖାଇବ ଗଛ।
ସାର ବି କେବଳ ଖାଲି ଉପରେ ବୁଣା ହେଇଯିବ?
ଖାଲି ଉପରେ ବୁଣାଯିବ।
ଗଛ ଖାଇବ ମାନେ କେମିତି? ମାନେ କଣ ଚେର ଉପରେ ଚାଲିବ?
ଚେର ସବୁ ଉପରକୁ ଉଠି ପଡ଼ିବ ଏ ଚେର।
ଏଇ ଚେର ସବୁ ଉପରକୁ ମୁହଁ କରିଯିବ?
ହଁ, ଟିକେ ଏଇଠି ମାଟିରେ ବାହାରି ଦେଲେ ଚେର ଦେଖିପାରିବେ। ଏଇ ଚେର ହେଇଛି।
ମଉସା, ଆମେ ତ ଦେଖିଲୁ ୟାର ଚେର ଉପରକୁ ରହୁଛି ଖାଦ୍ୟ ସଂଗ୍ରହ କରିବା ପାଇଁ। ଆଚ୍ଛା, ୟାର କୁଡା ଖୁସା ମଉସା ଯେମିତି କିଛି ଥାଏ?
କିଛି ନାହିଁ, କୁଡ଼ା ଖୁସା।
ଖାଲି ଗଛ ୱାନ୍ସ ଲାଗିଗଲା, କିନ୍ତୁ ଏ କଣ ପାଣି ସଫିସିଏଣ୍ଟ ଦରକାର।
ପାଣି ଦରକାର।
ଆଉ ସାର କେତେ ମାସରେ ଥରେ କଣ ବୁଣୁଛନ୍ତି?
ସାର 4 ମାସରେ ଥରେ ସାର ଦିଆହଉଛି।
4 ମାସର ଥରେ ସାର ବୁଣେ। କଣ ସାର ଦଉଛନ୍ତି?
ସାର super potash urea.
Super potash urea, ମାନେ ମାଟିଟା ହାଲକା ବି ରହିବ, ପ୍ଲସ୍ ଉର୍ବର ବି ରଖୁଥିବ। ଆଉ ୟାର ମାଟିଟା ମଉସା ମେନଲି ହଉଛି ସବୁବେଳେ ସନ୍ତସନ୍ତିଆ ରହିବା ଦରକାର, କେତେବେଳେ ବି ଫାଟିବ ନାହିଁ।
ନା, ମାଟି ଫାଟିବାକୁ ଦିଆଯିବ।
ଏଇ ଯୋଉ ଗଛ ବଢୁଛି, ଇଏ ବର୍ତ୍ତମାନ କେତେ ବର୍ଷର ଗଛ ଆମେ ଯୋଉ ଦେଖୁଛୁ?
ଏଇ ବା 12 ମସିହା ଗଛ ଏଇଟା।
12 ମସିହା ମାନେ ଇଏ ପାଖାପାଖି 12 ବର୍ଷର ଗଛ, 12-13 ବର୍ଷର ଗଛ। 4 ମାସର ଆପଣଙ୍କର ଥରେ ଫଳ ପାଚି ଯାଉଛି?
4 ମାସରେ ଥରେ ଫଳ ପାଚି ଯାଉଛି। 365 ଦିନ ଏ ଗଛରେ ଫଳ ରହେ। ହଁ, ଶୀତ ଦିନେ କେବଳ ଫଳ ଟିକେ ପାଚେନି। ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇ 3 ମାସ ଟିକେ ଫଳ କମ ପାଚେ, କାହିଁକିନା ଗଛର କାନ୍ଦି ଥିବ, ସେ ପାଚିବନି ତ।
ଆଚ୍ଛା, ସବୁ ପ୍ରକାର ଚାଷରେ, କୁକୁଡ଼ା ଚାଷ କରନ୍ତୁ, ଛେଳି ଚାଷ କରନ୍ତୁ, ସେଥିରେ ମଉସା ବିକିବା ପାଇଁ ଆମକୁ ବଡ ସମସ୍ୟା ଥାଏ କି ରେଟ୍ କାଟା ବାଟା କରିବେ, କିନ୍ତୁ ଏଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ନିର୍ଦ୍ଧାରିତ ରେଟ୍ ରେ ହିଁ ଆପଣ ପାଇବେ। ମୁଁ ସେଇ ଯୋଉ ସବସିଡି ପାଇଲେ, ଏଇ ଯୋଉ ବର୍ତ୍ତମାନ ଧରାଯାଉ ଗୋଟେ ନୂଆ ଚାଷୀ ପାମୋଲିନ ଚାଷ କରିବା ପାଇଁ ଚାହିଁବ, ଆପଣ 10 ଟଙ୍କାର ଚାରା କିଣିଲେ, ଯୋଉଠିକି ୟା ଚାରାର ଦାମ ମିନିମମ୍ ମୋ ଜାଣିବାରେ ତ 150, 200 କି 100 ଟଙ୍କା ଲେଖାଏଁ ଥିବ, ଏଟା ତ ମୋର ଆଇଡିଆ ନାହିଁ, କିନ୍ତୁ ଆପଣ 10 ଟଙ୍କା ଲେଖାଏଁ ସବସିଡିରେ ପାଇବେ। ୟାର କେମିତି କଣ ନୂଆ ଚାଷୀ ଯାଇ କୋଉଠି ଦେଖା କରିବେ, କେମିତି କଣ ପାଇବେ?
ନୂଆ ଚାଷୀ ସେଇ କୌଣସି ଚାଷୀଙ୍କ ପାଖକୁ ଆସିଲେ ସେ ତାକୁ ବତେଇଦେବେ ଆଉ କଣ। ହଁ, ଚାରା ଟୋଟାଲ ଫ୍ରିରେ ଦଉଛି।
ନା, ତା ପାଇଁ କ୍ରାଇଟେରିଆ କଣ ରହୁଛି? ଲାଇକ୍ ଜମିର ପଟ୍ଟା ଦେଖିବେ, କେତେ ଏରିଆ ଅଛି ଦେଖିବେ ନା କଣ? ଏଟା ଯାଇ କୋଉଠି ଯୋଗାଯୋଗ କରିବେ, କୋଉ ଅଫିସରେ ଆପଣ ଯାଇ ଦେଖା କରିଥିବେ?
ଆମର ଅଏଲ ପାମ୍ ଅଫିସ ସବୁ ଅଛି। ସେ ଅଏଲ ପାମ୍ ଅଫିସରେ ଦେଖା କରିବାକୁ ପଡ଼ିବ, ନହେଲେ ଅଏଲ ପାମ୍ ଯୋଉ ଫିଲ୍ଡ ଅଫିସର ଯୋଉମାନେ ଆସୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ସିଏ ତ ଯାଇକି ଆପଣଙ୍କ ପାଖରେ ପହଞ୍ଚିବେ ଆଉ।
ତାଙ୍କ ସହିତ ତାଙ୍କ ପାଖରେ ଗୋଟେ ଚାଷୀ ପହଞ୍ଚିବ କେମିତି? ସମସ୍ୟାଟା ଏଇଠି।
ତାଙ୍କ ଚାଷ ପାଖରେ ଚାଷୀ ପହଞ୍ଚିଗଲେ ଗୋଟେ ଚାଷୀକି ଧରିବେ। ବୁଝିଲା?
ଆପଣଙ୍କ ପାଖରେ ଯୋଗାଯୋଗ ନମ୍ବର ଥିବ?
ବାସ୍, ହଁ।
ଆପଣଙ୍କ ପାଖରେ ତ ଯୋଗାଯୋଗ ନମ୍ବର ଥିବ?
ନମ୍ବର ଅଛି, ହଁ।
ତେବେ ଆମେ ଯଦି କୌଣସି ନୂଆ ଚାଷୀ ଏଇ ଅଏଲ ପାମ୍ ଗଛ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଉସାଙ୍କ ପାଖରୁ ଯେଉଁ ନମ୍ବରଟି ମୁଁ ପ୍ରାପ୍ତ କରିଛି, ସେ ନମ୍ବରଟି ମୁଁ ଦେଇଦେବି। ସେମାନେ ତାଙ୍କ ଏରିଆରେ ସବୁ ରହୁଛନ୍ତି, ସୁପରଭାଇଜର କି ଅଫିସର ରହୁଛନ୍ତି, ସେମାନେ ଆପଣଙ୍କୁ ଏଇ ଜିନିଷରେ ସମ୍ପୂର୍ଣ୍ଣ ଯୋଗାଯୋଗ କଲେ ସହଯୋଗ କରିପାରିବେ। ଆପଣଙ୍କ ଜମି, ନିର୍ଦ୍ଧାରିତ ଜମି କ'ଣ ଆଉ ଯାହା ବି ଆପଣଙ୍କର କ୍ରାଇଟେରିଆ ଅଛି, ସେ ଦେଖିକି ଆପଣଙ୍କୁ ସେଇ ହିସାବରେ ଗାଇଡ୍ କରିଦେବେ। ତେବେ ମଉସା, ଆପଣଙ୍କ ପାଖରୁ ଏଇ ପାମ୍ ଗଛ ବିଷୟରେ, ଅଏଲ ପାମ୍ ଗଛ ବିଷୟରେ ବହୁତ କିଛି ଶିଖିବାକୁ ପାଇଥିବେ ଆମ ନୂଆ ଚାଷୀମାନେ। ତେବେ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖା ହେବା ବହୁତ ଜଲ୍ଦି ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।